ହେଲ୍‌ଥ ଏଙ୍ଗଜାଇଟି ଆମ ମେଡ଼ିକାଲ ଟର୍ମରେ ହାଇପୋକଣ୍ଡ୍ରିଆସିସ୍ କୁହାହୁଏ। ହାଇପୋକଣ୍ଡ୍ରିଆସିସ୍ ୱାର୍ଡ଼ଟା ଗୋଟେ ହାଇପୋକଣ୍ଡ୍ରିୟମ୍ ବା ବିଲୋ ଦ ରିବ୍ସ ୱାର୍ଡ଼ରୁ ଡିରାଇଭ୍ଡ ହେଇଛି। ତା ମାନେ ହେଲା, ଯେତେବେଳେ ବିଲୋ ଦ ରିବ୍ସ ମାନେ ଆମର ପେଟ ଏରିଆରେ ସବୁବେଳେ ଲୋକ ପେନ୍ କରିବେ, କମ୍ପ୍ଲେନ୍ କରିବେ, ପେଟ ପୋଡ଼ୁଛି, ପେଟ ଜଳୁଛି, ପେଟରେ କ'ଣ ହେଇଗଲାଣି। ତ ସେଇଟାକୁ ଯେତେବେଳେ ଆମର ନର୍ମାଲ ବଡିଲି ସିମ୍ପଟମ୍କୁ ଗୋଟେ ସିରିୟସ୍ ଡିଜିଜ୍, ସପୋଜ୍ ଆପଣଙ୍କ ପେଟ କ'ଣ ହେଉଛି, ଲୋକ କହିବ ଯେ ମୋ ପେଟରେ ଟ୍ୟୁମର୍ ହେଇଗଲାଣି, ସେଟାକୁ ଆମେ ହାଇପୋକଣ୍ଡ୍ରିଆସିସ୍ କହୁ। ବେଳେବେଳେ ଲୋକକୁ ମୁଣ୍ଡ ବିନ୍ଧୁଛି, ସେ କହିବେ ଆମର ବ୍ରେନ୍ରେ ଟ୍ୟୁମର୍ ହେଲାଣି। ଯାହା ବି ଯେତେବେଳେ କୌଣସି ଜାଗାରେ ଟିକେ ପେନ୍ ହେଉଛି ବା ଟିକେ ଅସୁବିଧା ହେଉଛି, ସେମାନେ ସେଇ ଏରିଆର ସବୁଠୁ ଲାଟେଷ୍ଟ ବା ଲାଷ୍ଟ ଡିଜିଜ୍ ବା ସବୁଠୁ ଡେଞ୍ଜରସ୍ ଡିଜିଜ୍କୁ କୁହନ୍ତି, ସେଟାକୁ ଆମେ ହାଇପୋକଣ୍ଡ୍ରିଆସିସ୍ କହିଥାଉ। ଯେତେବେଳେ ଆମେ ହାଇପୋକଣ୍ଡ୍ରିଆସିସ୍ କୌଣସି ଲୋକର ଆମେ ଡାଇଗ୍ନୋସିସ୍ କରିଥାଉ, ଯେଉଁଟାକି ଏବେ ଏଟାକୁ ମେଡ଼ିକାଲ ଆଙ୍ଗଜାଇଟି ଡିଜର୍ଡର କୁହାହେଉଛି, ଯଦି ଆମେ ଦେଖିବା ଯେ 6 ମାସରୁ ଅଧିକ ସମୟ ଏଇଟା ରହୁଛି ଆଉ ଏଇଟା ଆଉ କୌଣସି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବା ମେଡ଼ିକାଲ ଡିଜିଜ୍ ଯୋଗୁଁ ଏଇଟା ହେଉନଥାଏ, ତାକୁ ଆମେ ହାଇପୋକଣ୍ଡ୍ରିଆସିସ୍ ଡାଇଗ୍ନୋସିସ୍ ବୋଲି କରିଥାଉ। ଏଇଟା ୟୁଜୁଆଲି ମେଲ୍ ଆଉ ଫିମେଲ୍ ମାନଙ୍କ କ୍ଷେତ୍ରରେ ଇକ୍ୱାଲି ଦେଖାଯାଇଥାଏ। ଆଉ ଯଦି ଦେଖିବେ, ଯଦି ଆମର 15% କ୍ଷେତ୍ରରେ, 15% ଲୋକମାନଙ୍କ କ୍ଷେତ୍ରରେ ଏଇ ହାଇପୋକଣ୍ଡ୍ରିଆସିସ୍ ବା ଯେଉଁ ମେଡ଼ିକାଲ ଆଙ୍ଗଜାଇଟି ଡିଜର୍ଡର ବୋଲି ଏଇଟା ଦେଖାଯାଉଛି। ନର୍ମାଲ ଆଙ୍ଗଜାଇଟି ହେଲା ଯେଉଁମାନଙ୍କର ମାନେ ଅତ୍ୟଧିକ ଛାନିଆ ବା ବ୍ୟସ୍ତ ଲାଗିବ। ସପୋଜ୍ କୌଣସି ଲୋକର ଆଙ୍ଗଜାଇଟି ଅଛି, ସେ ସବୁବେଳେ ବ୍ୟସ୍ତ, ସକାଳୁ ଉଠିବ, ଯଦି ସେ ଜଲ୍ଦି ଉଠିଗଲେ ବି ଟେନସନ୍ ହେବ, ଟିକେ ଶୋଇପଡ଼ିବ, ମୁଁ କାହିଁ ଲେଟ୍ ପର୍ଯ୍ୟନ୍ତ ଶୋଇଲି, ଟେନସନ୍ ହେବ। ଏବେ ଯଦି କ୍ଲାସ୍ ଯିବି, କ୍ଲାସ୍ରେ ଗଲାବେଳେ ମାନେ କ୍ଲାସ୍ରେ ଠିକ୍ ଜାଗାରେ ସିଟ୍ ମିଳିବ କି ନାହିଁ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କାମରେ ସେ ଟେନସନ୍ ହେଉଥିବ। ସପୋଜ୍ ଯୁଆଡ଼େ ଗଲା, ପିକ୍ଚର ହଲ୍ ଗଲା, ସେଠି ପିକ୍ଚର ଟିକେଟ୍ ମିଳିବ କି ନାହିଁ, ସେଠୁ ଆସିଲେ ଘର ଲୋକ ଶୋଧିବେ କି ନାହିଁ, ଘରେ ଘରେ ଶୋଧିଲା ପରେ ମାନେ ଯଦି ଗଲା ସମୟ ମୋ ଲସ୍ ହେଇଗଲା, ମୁଁ ପାଠ ପଢ଼ି ପାରିଲିନି, ପୁଣି ଏବେ ଏଠି ପାଠ ପଢ଼ିଲା ବେଳେ ସେ ଆଉ ଗୋଟେ କ'ଣ, ସବୁବେଳେ ସବୁ ମୁହୂର୍ତ୍ତରେ ସେ ବ୍ୟସ୍ତ ହେଉଥିବ, ଛାନିଆ ହେଉଥିବ, ସେଟାକୁ ଆମର ଏଇ ଆଙ୍ଗଜାଇଟି ବୋଲି କୁହାହେଉଛି। କିନ୍ତୁ ଆମ ହାଇପୋକଣ୍ଡ୍ରିଆସିସ୍ ଟିକେ ମେଡ଼ିକାଲ ଟର୍ମଟା ଟିକେ little bit different from this health anxiety. ସେତେବେଳେ ଲୋକର ଆମର ସପୋଜ୍ ଆପଣଙ୍କର ପେଟ କାଟୁଛି, ଆମେ ତାକୁ ନର୍ମାଲି ଆମେ କହିବା ନାହିଁ ତୋର ଗ୍ୟାସ୍ ହେଇଛି ବା କିଛି ପେଟରେ କୁର୍ମି ହେଇଛି କ'ଣ, ସିଏ କହିବ ନାହିଁ ସାର୍ ମୋର ଆପଣ ସିଟି ସ୍କାନ୍ କରନ୍ତୁ ବା MRI କରନ୍ତୁ, କିଛି ଗୋଟେ କ୍ୟାନ୍ସର କିମ୍ବା ଅଲସର ହେଇଛି। ଆପଣ ଯେତେବେଳେ ଯେତେ ବି ବୁଝେଇବେ, ସେ ପ୍ରତି ମାସରେ କିମ୍ବା ପ୍ରତି 15 ଦିନରେ ଥରେ ଗୋଟେ ଗାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯିବ, ସେଠି ଗୋଟେ ସ୍କାନ୍ କରିବେ। ଯେତେବେଳେ ସେମାନେ କହିବେ ନର୍ମାଲ, ସେ ପୁଣି କହିବେ ଡାକ୍ତର ବୋଧେ ଜାଣିପାରୁନାହାନ୍ତି। ସେ ଡାକ୍ତର ଲୋକଙ୍କୁ, ସେ ପେସେଣ୍ଟ ଯିଏ, ସେ ଡାକ୍ତର ଚେଞ୍ଜ କରିବ। ପ୍ରତି 15 ଦିନରେ 20 ଦିନରେ ଥରେ ସେ ଗୋଟେ ଗୋଟେ ଡାକ୍ତର ଚେଞ୍ଜ କରିବ ଆଉ ସେଠି ଯିବ, ପୁଳାଏ ଟେଷ୍ଟ କରିବ। ଯେତେବେଳେ ବି ତାକୁ କୁହାହେବ ନାହିଁ ତୋର କିଛି ନାହିଁ, ସେ ଭାବିବ ନାହିଁ ଡାକ୍ତର ଜାଣିପାରୁନାହାନ୍ତି। ତ ଏମିତି ସେ ବାରମ୍ବାର ବାରମ୍ବାର ବହୁତ ଗୁଡ଼ିଏ ଡାକ୍ତର ବଦଳେଇବ। ସେମିତି ବ୍ରେନ୍ ଟିକେ ମୁଣ୍ଡ ବିନ୍ଧିଲେ ସେ ବ୍ରେନ୍ ଟ୍ୟୁମର୍ ଭାବିବ, ସେଠି ମଧ୍ୟ ସିଟି ସ୍କାନ୍ କରିବ, ସିଟିରେ ଜଣାପଡ଼ିଲାନି କହିବ ନା MRI କରିବ। ଗୋଟେ ଗୋଟେ ପେସେଣ୍ଟ ଆସନ୍ତି, ସିଟି MRI ସରିଲା ପରେ ମଧ୍ୟ ଗୁଗୁଲ୍ ଦେଖନ୍ତି, ଗୁଗୁଲରେ କହୁଛି ଯେ ନାଇଁ ପେଟ୍ ସ୍କାନ୍ କଲେ ଜଣାପଡ଼ିବ, ତ ସେମାନେ ପେଟ୍ ସ୍କାନ୍ କରିବାକୁ ଯିବେ। ତ ଯାହା ଯାହା ଲାଟେଷ୍ଟ ଇନଭେଷ୍ଟିଗେସନ୍ ଆସୁଛି ଗୁଗୁଲରୁ ସେମାନେ ପଢ଼ନ୍ତି ଆଉ ନିଜକୁ ଗୋଟେ ପରେ ଗୋଟେ ଟେଷ୍ଟ କରନ୍ତି। ସପୋଜ୍ ଏବେ କୋଭିଡ଼ ଟାଇମ୍ରେ ଦେଖିବେ ଲୋକମାନଙ୍କୁ ଟିକିଏ ଆଗରୁ ତ ଏବେ ଥାର୍ଡ଼ ୱେଭ୍ ଚାଲିଲାଣି, ଲୋକମାନଙ୍କୁ ଟିକେ ଯଦି ଥଣ୍ଡା କାଶ ସେମାନଙ୍କୁ ଲାଗୁଛି, ସେମାନେ ସାଙ୍ଗେ ସାଙ୍ଗେ ଯାଇ କୋଭିଡ଼ ଟେଷ୍ଟ କରିଦେବେ, ନାଇଁ କୋଭିଡ଼ ହେଇଗଲା। ତ ଅକାରଣରେ ଦେଖିବେ ଟିକେ ଟିକେ ତଣ୍ଟି ଦରଜ ହେଉଛି, ଲୋକମାନେ ଏତେ ସିରିୟସ୍ ହେଇକି ଆସୁଛନ୍ତି, ମାନେ ଏତେ ଲୁଣ ପାଣି ଗାର୍ଗଲିଂ କରୁଛନ୍ତି ଯେ ତଣ୍ଟି ପଛେ ମାନେ ଖରାପ ହେଇଯାଉଛି, ଆଉ ଏତେ କାଢ଼ା ପିଉଛନ୍ତି, ତାଙ୍କର ଦେହ ପେଟରେ ଗ୍ୟାଷ୍ଟ୍ରାଇଟିସ୍ ହେଇଯାଉଛି। ତ ଅତ୍ୟଧିକ ଛାନିଆ ପେସେଣ୍ଟ ଆସୁଛନ୍ତି, ପଲ୍ସ ଅକ୍ସିମିଟର ପୁରା ଲଗେଇକି ହାତରେ ଲଗାଉଛନ୍ତି, କାଳେ ସାଚୁରେସନ୍ କମ୍ ହେଇଯିବ, ସେମାନଙ୍କର ହାର୍ଟ ମାନେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେବ। ବାରମ୍ବାର ସେମିତି ଦେଖିବେ ବ୍ଲଡ଼ ପ୍ରେସର ସବୁବେଳେ ସେମାନଙ୍କୁ କେତେ ଜଣ ଲୋକ ଲାଗୁଛି ସବୁବେଳେ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ପେସେଣ୍ଟ ମାନେ ଆସୁଛନ୍ତି, ବ୍ୟାଗ୍ରେ ବ୍ଲଡ଼ ପ୍ରେସର ମେସିନ୍ ରଖୁଛନ୍ତି, ଏଠି ସାଙ୍ଗେ ସାଙ୍ଗେ ଆସିକି ପେସେଣ୍ଟ ମାନେ ବାହାରେ ବସିକି ମାପି ଦେଉଛନ୍ତି, ଘରେ 100 ଥର ମାପୁଛନ୍ତି, ସକାଳୁ ରାତି ଭିତରେ ମିନିମମ୍ 10-15 ଥର ମାପୁଛନ୍ତି, କାଳେ BP ବଢ଼ିଯିବ, ସେମାନଙ୍କର କ'ଣ ହେଇଯିବ, ରକ୍ତନଳୀ ବ୍ରେନ୍ରେ ଫାଟିଯିବ, ପାରାଲିସିସ୍ ହେଇଯିବ। ତ ସେମାନଙ୍କର ନର୍ମାଲି ଆଉ କେତେ ଜଣଙ୍କୁ ମାନେ ଡକ୍ଟର ପାଖକୁ ଆସିଲେ ହ୍ୱାଇଟ୍ କୋଟ୍ ହାଇପର ଟେନସନ୍ ହୁଏ, ବ୍ଲଡ଼ ପ୍ରେସର ମାପିଲେ ତାଙ୍କର ବଢ଼ିଯାଏ, ତ ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଟେନସନ୍ ହେଇଯିବ। ତ ଏଇ ପ୍ରକାର ଭେରାଇଟି ଲୋକ ଥାଆନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ସେମାନେ କିଛି ନା କିଛି ଡାକ୍ତରଙ୍କୁ ପ୍ରତି 10 ଦିନରେ ଥରେ 15 ଦିନରେ ଥରେ କିଛି ନା କିଛି ଡାକ୍ତରଙ୍କୁ ଦେଖେଇବେ ଆଉ ରୋଗ କ'ଣ ହେଇଛି ଚେକ୍ କରିବେ। ଯେତେବେଳେ ବି ତାଙ୍କର ନର୍ମାଲ ରିପୋର୍ଟ ଆସୁଛି ତଥାପି ତାଙ୍କର ଡାଉଟ୍ ହେବ, ଆଇଦର ଡାକ୍ତର ଉପରେ ଡାଉଟ୍ ହେବ ନହେଲେ ରିପୋର୍ଟ ଉପରେ ଡାଉଟ୍ ହେବ, ସେ ସାଙ୍ଗେ ସାଙ୍ଗେ ସେମାନେ ଡାକ୍ତର ଚେଞ୍ଜ କରିଦେବେ। ତ ଅତ୍ୟଧିକ ସେମାନେ ବ୍ୟସ୍ତ ହୁଅନ୍ତି, ନିଜ ଦେହ ପ୍ରତି ଅତ୍ୟଧିକ ସଚେତନତା ହେବ ଭଲ, ବଟ୍ ଅତ୍ୟଧିକ ଦେହକୁ ନେଇ ଆଙ୍ଗଜାଇଟି ହେବ, ସେ ଆଙ୍ଗଜାଇଟି ଯୋଗୁଁ ଆପଣ ବ୍ଲଡ଼ ପ୍ରେସର ବଢ଼ିବ, ତା ଯୋଗୁଁ ଷ୍ଟ୍ରେସ୍ ହେବ, ତା ଯୋଗୁଁ ଆପଣ ଡାଇବେଟିସ୍ ବଢ଼ିବ, ଓବେସିଟି ବଢ଼ିବ, ଆହୁରି ବହୁତ ବହୁତ ରୋଗ ହେବ। ତ ସେଗୁଡ଼ାକୁ ଯେତେ ପାରିବା ଆଭଏଡ଼ କରିବା ଦରକାର। ଆର ମେଡ଼ିକାଲ ଦୃଷ୍ଟିରୁ ବହୁତ ଗୁଡ଼ିଏ କାରଣ ଥାଏ। ସପୋଜ୍ ଗୋଟେ low tolerance for the pain ବା ଲୋ, ଯଦି ଆପଣଙ୍କର ଲୋ ଥ୍ରେସୋଲ୍ଡ ଥିବ ବଡ଼ିର, low tolerance for any bodily pain symptom ଥିବ। ସପୋଜ୍ ଜଣଙ୍କର ପେଟ ପେନ୍ ହେଉଛି, ତ ସେମାନେ ତାକୁ ଆମେ ନର୍ମାଲି ହଁ ପେଟ ଟିକେ ପେନ୍ ହେଉଛି କହିବା, ସେମାନେ କହିବେ ନାହିଁ, ସିଭିଅର୍ ପେନ୍ ହେଉଛି, ମୋତେ ଡାକ୍ତରକୁ ଦେଖାଇବାକୁ ପଡ଼ିବ। ଇଏ ଗୋଟେ କଜ୍ ହେଇପାରେ। ଆଉ ଗୋଟେ ହେଲା ଗୋଟେ ସିକ୍ ରୋଲ୍। ସପୋଜ୍ ଦେଖିବେ ବହୁତ ଜଣଙ୍କର ଏକ୍ଜାମ୍ ଯିବାର ଥିବ, ପିଲାମାନେ ଦେଖିବେ କହିବେ ନାଇଁ, ମୋର ପେଟ ବହୁତ କାଟୁଛି, କି କାହାର କୌଣସି ଯୁଦ୍ଧ ଫୁଦ୍ଧ ଯିବାର ଥିବ, ନାଇଁ ଗୋଡ଼ ଭାଙ୍ଗିଗଲାଣି। ତ ଏଇସବୁ ଯେଉଁ ଗୋଟେ ସିକ୍ ରୋଲ୍ ଦରକାର ହୁଏ, ତ ଏଥିପାଇଁ ମଧ୍ୟ ସେ ଆମର ହାଇପୋକଣ୍ଡ୍ରିଆସିସ୍ ଦେଖାଯାଇଥାଏ। ଆଉ ଗୋଟେ ବେଳେବେଳେ ଦେଖାଯାଏ କେତେ ଗୁଡ଼ିଏ ରୋଗ, ଯେମିତିକି ଡିପ୍ରେସନ୍ ଥାଏ ଆଉ ଆଙ୍ଗଜାଇଟି ଥାଏ, ତ ସେମାନଙ୍କ ମଧ୍ୟରେ 70 ଟୁ 80% କ୍ଷେତ୍ରରେ ଡିପ୍ରେସନ୍ ଆଙ୍ଗଜାଇଟି ଯୋଗୁଁ ମଧ୍ୟ ଲୋକଙ୍କର ଏଇସବୁ ଡେଭଲପ୍ ହେଇଥାଏ। ଏଇ ଏଇ ଏଗୁଡ଼ା ଏଇ ଗୋଟେ ସବୁ ଲକ୍ଷଣ ଥାଏ, ଯାହାଫଳରେ ଆମେ ତାକୁ ତା ସହିତ ହାଇପୋକଣ୍ଡ୍ରିଆସିସ୍ ଆଟାଚ୍ ଥାଇପାରେ। ପ୍ରଥମେ ଯେତେବେଳେ ଗୋଟେ ଲୋକର କୌଣସି ଜାଗାରେ ହାଇପୋକଣ୍ଡ୍ରିଆସିସ୍ ରୋଗ ହୋଇଛି ବା ହେଲ୍‌ଥ ଏଙ୍ଗଜାଇଟି ହେଉଛି, ତ ଆମେ ସମସ୍ତଙ୍କୁ ଆଙ୍ଗଜାଇଟି ରୋଗ କହିପାରିବା ନାହିଁ। ସପୋଜ ଜଣେ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେଇଟା ଆଙ୍ଗଜାଇଟି ହେଲେ ବି ଅସୁବିଧା ହେବ, ଛାତିରେ ପ୍ରୋବ୍ଲେମ୍ ହେଲେ ବି ଅସୁବିଧା ହେବ, ହାର୍ଟରେ ପ୍ରୋବ୍ଲେମ୍ ହେଲେ ମଧ୍ୟ ଅସୁବିଧା ହେବ। ତ ପ୍ରଥମେ ଏଇଟା ଗୋଟେ ଡିଜର୍ଡର ଅଫ୍ ଏକ୍ସକ୍ଲୁଜନ୍। ସପୋଜ ଆମେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବା ଆଉ ଛାତି ବିଭାଗ ପଲମୋନୋଲୋଜିଷ୍ଟ ପାଖକୁ ଯିବା, ଯଦି ସେମାନେ ଛାତିରେ କିଛି ପ୍ରୋବ୍ଲେମ୍ ନାହିଁ, ହାର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ପିଲାଟା ଧଇଁ ସଇଁ ହେଉଛି, ତାକୁ ଆମେ ଆଙ୍ଗଜାଇଟିର ଲକ୍ଷଣ କହିପାରିବା। ଯେମିତି ଏବେ ଏକ୍ଜାମ୍ ସିଜନ୍ ଆସିଲା, ମେଟ୍ରିକ୍ ଏକ୍ଜାମ୍ ଆସୁଛି, +2 ଏକ୍ଜାମ୍ ଆସୁଛି, ନିଟ୍ ଏକ୍ଜାମ୍ ଆସୁଛି, ତ ଏଇ ଆଙ୍ଗଜାଇଟି ଯୋଗୁଁ ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟେ ଗୋଟେ ପିଲା ଅତ୍ୟଧିକ ଭୋମିଟିଂ ହେଉଛି, ତ ସେମାନେ ବହୁତ ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ ଯାଉଛନ୍ତି, ତାଙ୍କ ଭୋମିଟିଂ ଭଲ ହେଉନି। ଯେତେ ପ୍ରକାର ଟେଷ୍ଟରେ ନର୍ମାଲ୍ ବାହାରୁଛି, କିନ୍ତୁ ଭୋମିଟିଂ ଭଲ ହେଉନି। ତାକୁ ଆମର ଗୋଟେ ସାଇକୋଲୋଜିକାଲ ଭୋମିଟିଂ କୁହାହୁଏ, କାରଣ ସେ ବହୁତ ମାନସିକ ଚାପ ନେଇକି ଏମିତି ହେଉଛି। ରିସେଣ୍ଟଲି ଜଣେ ପେସେଣ୍ଟ ଆସିଥିଲେ, ସେ ପୁରା ଆଖି ବନ୍ଦ କରିକି ରହିଛନ୍ତି, କ'ଣ ମାସେ ହେଲା ଆଖି ଖୋଲି ପାରୁନାହାନ୍ତି। ତା ରିଜନ୍ କ'ଣ ନା ସେମାନଙ୍କ ଶାଶୁ ବୋହୂ ଗଣ୍ଡଗୋଳ ହେଉଛି, ସେମାନେ ଆଖି ଖୋଲି ପାରୁନି, ମାନେ ଧଇଁ ସଇଁ ହେଉଛି ଆଉ ଆଖି ଖୋଲି ପାରୁନି। ତ ଏଇସବୁ କ୍ଷେତ୍ରରେ ଯେତେବେଳେ କୌଣସି ଲୋକର ହେଲ୍ଥରେ କିଛି ମାନେ ଏମିତି ହେଲ୍‌ଥ ଏଙ୍ଗଜାଇଟି ହେଉଛି, ତ ପ୍ରଥମେ ସେଇ ସବଜେକ୍ଟ, ସପୋଜ ଗୋଡ଼ ପେନ୍ ହେଉଛି ତ ଅର୍ଥୋପେଡ଼ିକ୍ସକୁ ଦେଖେଇବ ବା ନ୍ୟୁରୋଲୋଜିଷ୍ଟକୁ ଦେଖେଇବ, ଧଇଁ ସଇଁ ଲାଗୁଛି। ତ ଯେତେବେଳେ ସବୁ ଜିନିଷ ନର୍ମାଲ ବାହାରୁଛି, ସେତେବେଳେ ପେସେଣ୍ଟର କଣ୍ଟ୍ରୋଲ ହେଉନି ସିମ୍ପଟମ୍, ତାହାପରେ ଆମେ ଏଇଟା ଭାବିବା ଯେ ଏଇଟା ମେ ବି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବା ସାଇକୋଲୋଜିକାଲ ପେନ୍ ସିଣ୍ଡ୍ରୋମ୍ ଅଛି, ତ ସେମିତି ସାଇକୋଲୋଜିକାଲ ଭୋମିଟିଂ ଅଛି। ତ ଏମିତି ବହୁତ ଗୁଡ଼ିଏ ରୋଗ ଯେତେବେଳେ ନର୍ମାଲ ବାହାରୁଛି ଟେଷ୍ଟ, ତଥାପି ପେସେଣ୍ଟ କହୁଛି ନାଇଁ ମୋ ମୁଣ୍ଡ ବିନ୍ଧୁଛି, ସବୁ ଟେଷ୍ଟ ନର୍ମାଲ, ସେତେବେଳେ ଆମେ ଟେନସନ୍ ହେଡେକ୍ କହିପାରିବା। ଧଇଁ ସଇଁ ହେଲେ ଆମେ ସାଇକୋଲୋଜିକାଲ ବା ଡିସୋସିଏଟିଭ୍ ଡିଜର୍ଡର କହିପାରିବା। ବେହୋସ ହେଇଗଲେ ସେମିତି ମଧ୍ୟ ଆମେ ଯଦି ନର୍ମାଲି ତାର କିଛି ହାଇପରଟେନସନ୍, ଲୋ ବ୍ଲଡ଼ ପ୍ରେସର ନାହିଁ, କିନ୍ତୁ ସେ ବାରମ୍ବାର ମୂର୍ଚ୍ଛା ହେଇଯାଉଛି, ସେତେବେଳେ ମଧ୍ୟ ଆମେ ସାଇକୋଲୋଜିକାଲ ଭାବିକି ସାଇକାଟ୍ରିଷ୍ଟକୁ ଦେଖେଇ ପାରିବା। ଯେତେବେଳେ ଆପଣଙ୍କର ସବୁ ରୋଗ ନର୍ମାଲ ବାହାରୁଛି, ଷ୍ଟିଲ୍ ଆପଣଙ୍କର ଗୋଟେ ଛାନିଆ ବା ବ୍ୟସ୍ତ ରହୁଛି ବା କିଛି ଗୋଟେ ରୋଗ ହେଇଛି ଆପଣ ଜାଣିପାରୁନାହାନ୍ତି, ସେତେବେଳେ ଯେକୌଣସି ଡକ୍ଟର ଆପଣ ସାଇକାଟ୍ରିଷ୍ଟ ପାଖକୁ ପହଞ୍ଚିଲେ ତାର ଫାଷ୍ଟ ଆମେ କାଉନସିଲିଂ କରାହେବ, ସାଇକୋଥେରାପି ଦିଆହେବ, ତାର ରିଲାକ୍ସେସନ୍ ଥେରାପି କରାହେବ, ତାର ଗ୍ରୁପ୍ ଥେରାପି କରାହେବ, ଫ୍ୟାମିଲି ଥେରାପି। ଯଦି ଫ୍ୟାମିଲି ମାନେ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାମିଲିରେ ମଧ୍ୟ ବିଶ୍ୱାସ କରେ ନା ଏଇଟା ରୋଗ ହେଇଛି ସାର୍, ଯଦି ରୋଗ ନ ହେଇଛି ତାର ସବୁବେଳେ ପେଟ କାହିଁ ପେନ୍ ହେଉଛି, ତ ଫ୍ୟାମିଲି ଥେରାପି କରାହେବ। କେତେ କେତେ ହିପ୍ନୋସିସ୍ ଥେରାପି ମଧ୍ୟ କରାଯାଏ। ତା କଜ୍, ତା ଷ୍ଟ୍ରେସ୍ କେଉଁଠି ରହୁଛି, କ'ଣ ପାଇଁ ତାର ଭଲ ହେଉନି, ସିଭିୟର କ'ଣ ପାଇଁ ପେନ୍ ହେଉଛି, ତ ଏସବୁ ଥେରାପି କରାହେବ। ଯେତେବେଳେ ଏସବୁ ଥେରାପି କଲା ପରେ ଇମ୍ପ୍ରୁଭମେଣ୍ଟ ହେଉନି, ତା ସହିତ ମେଡ଼ିସିନାଲ ବା ଫାର୍ମାକୋଥେରାପି ଆଡ଼୍ ହେବ। ଯଦି ପେସେଣ୍ଟର ଆଙ୍ଗଜାଇଟି ହେଉଛି, ଆମେ ଆଣ୍ଟି ଆଙ୍ଗଜାଇଟି ଦେବା। ପେସେଣ୍ଟ ଯଦି ଡିପ୍ରେସନ୍ ହେଉଛି, ତ ଆମେ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ଦେବା। ଯଦି ତାର ଯୋଗୁଁ ନିଦ ହେଉନି, ଷ୍ଟ୍ରେସ୍ ହେଉଛି, ନାଇଁ ମୋର ଟ୍ୟୁମର୍ ହେଇଗଲାଣି, ମୁଁ ମରିଯିବି, ନିଦ ହେଉନି, ତାକୁ ନିଦ ମେଡ଼ିସିନ ଦେଇକି ଆମେ ଟ୍ରିଟମେଣ୍ଟ କରିବା। ଯାହା ବି ହେଲେ ଗୋଟେ କମ୍ବିନେସନ୍ ଥେରାପିରେ ପେସେଣ୍ଟର ଆଉଟକମ୍ ବାହାରିପାରିବ ଆଉ ସେ ନିଶ୍ଚିନ୍ତ ଭଲ ହେଇପାରିବ। ଏଇ ହାଇପୋକଣ୍ଡ୍ରିଆସିସ୍ ବା ଏଇ ଯେଉଁ ସୋମାଟିକ୍ ହେଲ୍‌ଥ ଏଙ୍ଗଜାଇଟି ଯେଉଁଟା କହୁଛନ୍ତି, ଯେତେବେଳେ ନିଜର ଏଇ ଷ୍ଟ୍ରେସ୍ ବା ଆଙ୍ଗଜାଇଟି ହେଉଛି, ତ ନିଜର ଏଇ ଷ୍ଟ୍ରେସ୍ ବା ଆଙ୍ଗଜାଇଟି ଯୋଗୁଁ ଏଇସବୁ ନିଜର ମାନେ ହାଇପୋକଣ୍ଡ୍ରିଆସିସ୍କୁ ଏଣ୍ଡ ହେଉଛି। ତ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରିବା ଦରକାର, ୟୋଗା କରିବା ଦରକାର, ମର୍ଣ୍ଣିଂ ୱାକ୍ କରିବା ଦରକାର, ସାଇକ୍ଲିଂ କରିବା ଦରକାର, ବ୍ୟାୟାମ, ଜିମ୍, ଜୁମ୍ବା, ଯେଉଁଟା ଆପଣଙ୍କୁ ଇଚ୍ଛା ହେଉଛି ସେଇଟା କରନ୍ତୁ। ଯେତେବେଳେ ଆପଣ ନିଜର ମାଇଣ୍ଡକୁ କୌଣସି କାର୍ଯ୍ୟରେ ଏନଗେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇସବୁ ନିଜ ବଡି ପ୍ରତି ଦେଖିବାକୁ ବେଶୀ ସମୟ ରହିବନି। ଯେମିତି କହନ୍ତି ଆଇଡ଼ିଆଲ୍ ମାଇଣ୍ଡ ଡେଭିଲ୍ସ ୱାର୍କସପ୍। ଆପଣ ଯଦି ସବୁବେଳେ ନିଜ ବଡି କଥା ଭାବି, ଟିକେ ପେନ୍ ହେଲା ସାଙ୍ଗେ ସାଙ୍ଗେ ନାଇଁ ଏଇଟା ବୋଧେ କିଛି କ୍ୟାନ୍ସର ହେଲାଣି, ଟ୍ୟୁମର୍, କିଛି ଗୋଟେ ସ୍ୱେଲିଂ ହେଉଛି, ଆପଣ ଲାଗୁଛି ନା ଏଇଟା ଟ୍ୟୁମର୍ ହେଇଗଲା। ତ ଯଦି ଆପଣ ନିଜକୁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରଖିବେ, ତ ନିଜ ବଡିକି ଦେଖିବାକୁ ଆପଣ ସମୟ ହେବନି। ସେଇ ମଧ୍ୟରେ ଆପଣ ରିଲାକ୍ସ ରହିବା ପାଇଁ ସେଇ ମ୍ୟୁଜିକ୍ ଶୁଣନ୍ତୁ, ଯାହା ଯାହା ମୁଁ କହିଲି, ଏକ୍ସରସାଇଜ୍ କରନ୍ତୁ, ପଜିଟିଭ୍ ଭାବନ୍ତୁ, ନା ଏଇଟା କିଛି ନାହିଁ। ଏଇ ଯେମିତି କୋଭିଡ଼ ଆସିଲା ଫାଷ୍ଟ ଲହରରେ, ଆପଣ ଭାବନ୍ତୁ କେତେ ଲୋକ ଡରୁଥିଲେ, ମାନେ ଯାହାର କୋଭିଡ଼ ହେଇଗଲା ମାନେ ତା ପାଖ ମାଡ଼ୁନଥିଲେ ଲୋକ, ସିଏ ଗୋଟେ ଏକ ଘରିଆ ହେଇଯାଉଥିଲେ। ଏବେ ଦେଖନ୍ତୁ, ହଁ କୋଭିଡ଼ ତ ହେଇଛି, ସାଙ୍ଗେ ସାଙ୍ଗେ ପଳେଇବ। ତ ସମୟ ସହିତ ଆପଣ ବଞ୍ଚିବାକୁ ପଡ଼ିବ। ଆଉ ଯେତେବେଳେ ପଜିଟିଭ୍ ଭାବିବେ, ନିଶ୍ଚୟ ଆପଣ ଏଇ ମାନସିକ ଯେଉଁ ଷ୍ଟ୍ରେସ୍ ଯୋଗୁଁ ଯେମିତି ସବୁ ଆପଣ ହେଲ୍ଥ ଆଙ୍ଗଜାଇଟି ହେଉଛି, ତା ଦେହରୁ ବାହାରି ପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।